ଦୀର୍ଘ 27 ବର୍ଷ ପରେ ପୁଣି ପରିବାର ପାଖକୁ ଫେରିଲେ ଯୁବକ। ସୁରତ ସହରରୁ ଗଲା 24 ବର୍ଷ ତଳେ ନିଖୋଜ ହୋଇଯାଇଥିବା ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଚାଞ୍ଚରାପଲ୍ଲୀ ଗାଁର ଯୁବକ ସୋସିଆଲ ମିଡିଆ ସାହାରାରେ ନିଜ ଗାଁକୁ ଫେରିଛନ୍ତି। ତାଙ୍କୁ ଦେଖି ସାହି ପଡ଼ୋଶୀ, ପରିବାର ସଦସ୍ୟ ସମସ୍ତଙ୍କ ଆଖିରେ ଖୁସିର ଲୁହ। ତେବେ ଫେରିଥିବା ଯୁବକ ଜଣଙ୍କ ଜିତେନ୍ଦ୍ର କୁମାର ଜେନା ବୋଲି ଜଣାପଡ଼ିଥିବା ବେଳେ 1998 ମସିହାରେ ରୋଜଗାର ଉଦ୍ଦେଶ୍ୟରେ ସୁରତକୁ ଯାଇଥିଲେ। ସେବେଠାରୁ ପରିବାର ସଦସ୍ୟ କିମ୍ବା ତାଙ୍କ ସମ୍ପର୍କୀୟ ଜିତେନ୍ଦ୍ରଙ୍କ କୌଣସି ଖୋଜ ଖବର ପାଇପାରି ନଥିଲେ। ବର୍ଷେ ପରେ ବର୍ଷ ବିତିଲା, ହେଲେ ଜିତେନ୍ଦ୍ର କୋଉଠି ଅଛନ୍ତି ତାର ଖବର କାହା ପାଖରେ ନଥିଲା। ଶେଷରେ ପରିବାର ସଦସ୍ୟ ସେ ଫେରିବା ଆଶା ଛାଡ଼ି ଦେଇଥିବା ବେଳେ କିଛି ଦିନ ତଳେ ସେ ଅଚାନକ ଗ୍ରାମରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ପରେ ସେ ଗ୍ରାମକୁ ଫେରିବା ପରେ ପରିବାର ଓ ସାହି ପଡ଼ୋଶୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ହଜି ଯାଇଥିବା ମଣିଷକୁ ପାଖରେ ପାଇ ସମସ୍ତେ ଖୁସିରେ ବିଭୋର ହୋଇଛନ୍ତି।
ମୁଁ 1998 ଯାଇଥିଲି ସୁରତ। ସୁରତ ଯେ ଗଲି, କିଛି ଦିନ ରହିଲି, ପରେ ଅହମ୍ମଦାବାଦ ଗଲି। ଅହମ୍ମଦାବାଦରେ ମେକାନିକ୍ କାମ କରୁଥିଲି, ଗୋଟେ ଗ୍ୟାରେଜରେ ମୋର ଥିଲା। 2002 ଗୋଧ୍ରା ଦଙ୍ଗା ହେଲା ଯେବେ ମୋ ଗ୍ୟାରେଜ ଜଳାଇ ଦେଇଥିଲେ। 2003-4ରେ ମୋର ଗୋଟେ ଛୋଟ ଟେମ୍ପୁ ଥିଲା, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲି, କୋମାରେ ରହିଲି କିଛି ଦିନ। ଆଉ ସବୁ ୟାଦଦାସ୍ତ ମୋର କିଛି ଜାଣିପାରୁନଥାଏ। ଏମିତି ହେଇକିରି କିଛି ବର୍ଷ ଚଲିଲି। ଫେର 2012-13ରେ ଜବ ମୋର ଆକ୍ସିଡେଣ୍ଟ ହେଲା, ଟିକେ ଟିକେ ଜାଣିପାରିଲି। ବହୁତ କୋସିସ କଲି ଘର ପରିବାର, ଲେକିନ୍ ସେଇଠି ମୋତେ ଯିଏ ରଖିଥିଲେ ନିଜ ପୁଅ ଭଳିଆ ରଖିଥାନ୍ତି। ଗଲା ଆଉ କିଛି ଦିନ ପରେ ଏବେ ଜଣାପଡ଼ିଲା 2022ରେ କି ତାଙ୍କେ କହିଲେ କି ତୁମେ ମୋ ପୁଅ ନାହିଁ, ମୁଁ ତ ତୁମକୁ ରଖିଥିଲି, ତୁମେ କେଉଁଠି ଓଡ଼ିଶାର, ଏମିତି କହି ବହୁତ ଖୁସିଲି। ମା ବାପ ପରିବାରଙ୍କର ନମ୍ବର ମିଳିବା ପାଇଁ ନେଇପାରିଲିନି। ଫେସବୁକ୍ରେ ଏବେ ଥୋଡ଼ା କିଛି ଦିନ ପରେ ମୋତେ ନମ୍ବର ମିଳିଲା। ଏଇଠି ଧରାକୋଟ ଗୋଟେ ହୋଟେଲର ତାଙ୍କେ ପାଖେ ସୁନୀଲ ଚୌଧୁରୀର ନମ୍ବର ଦେଲେ। ତାଙ୍କ ସାଙ୍ଗରେ କଥା ହେଇକିରି ପରିବାରର ନମ୍ବର ମିଳିଲା। ଫେର ପରିବାର ସାଙ୍ଗରେ ଏବେ ଗୋଟେ 2 ମାସ ହେଲା କଥା ହେଉଥିଲି। ଏବେ 6-7 ଦିନ ହେଲା ମୋ ନିଜ ଜନ୍ମଭୂମିକୁ ଆସିଲି। 27 ବର୍ଷ ପରେ ଆସିଲି ତ ମୋ ଗାଁ ବାଲାକୁ ଦେଖିକିରି, ମୋର ଘର ପରିବାର ସମସ୍ତଙ୍କୁ ଦେଖିକିରି ଭାବୁକ ବହୁତ ଶ୍ରଦ୍ଧା ଲାଗିଲା। ମୁଁ ଦେଖିପାରିଲିନି, ଯେଉଁ ଜନ୍ମ ଦେଇଥିଲେ ମା ବାପ ତାଙ୍କୁ ଦେଖିପାରିଲିନି। ମାଇଣ୍ଡରେ ନଥିଲା କିଛି, ବାକି ଏତେ ବର୍ଷ ପରେ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି, କୋଉଠି ହେଲେ ରହୁଥିଲେ ଆସିଥାନ୍ତି, પણ କିସ୍ମତରେ ନଥିଲା, ସେଥିପାଇଁ ଦେଖିପାରିଲିନି। ଏବେ ଗାଁ ବାଲାକୁ ଦେଖିକିରି ତାଙ୍କଠୁ ଆଉ ବହୁତ ଖୁସି ଲାଗୁଛି କି ମୋ ଜନ୍ମଭୂମିକି ଆସିକିରି ମୋ ଗାଁ ବାଲାକୁ ଦେଖିପାରିଲି।
କିନ୍ତୁ ଆମର ଭାଇ 27 ବର୍ଷ ହେଲା ନିଖୋଜ ହେଉଥିଲେ, ଗୁଜୁରାଟ ଯାଇଥିଲେ। ସେଇଠି ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେବାରୁ ତାଙ୍କର ଆବସେଣ୍ଟ ମାଇଣ୍ଡ, ପୁରା କୋମାରେ ଥିଲେ। ଫିର୍ ତାଙ୍କେ କୋମାରେ ରହିକିରି ମଧ୍ୟ କିଛି ଜାଣିପାରୁନଥିଲେ। ଆଉ ଥରେ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା, ତାଙ୍କର ଟିକିଏ ଇଏ ହେଲା। ଇଏ ହେଲାରୁ 27 ବର୍ଷ ଉତାରୁ ଆମ ନମ୍ବର ନେଇକିରି କେଉଁଠୁ କଲ୍ କଲେ, ହଁ, ଫେସବୁକ୍ରେ କଲ୍ କରିବାରୁ ଏବେ 2 ମାସ ତଳେ କଲ୍ କରିବାରୁ ଆମେ କଥାବାର୍ତ୍ତା ସବୁବେଳେ ହେଉଥିଲୁ। ଏବେ 27 ବର୍ଷ ପରେ ଆମ ଗାଁକୁ ଆସିଲେ। ଆମ ଭାଇ ଆମ ପାଖକୁ ଆସିଲୁ, ବହୁତ ଖୁସି ଲାଗିଲା, କାହିଁକିନା ଆମର ମା ବାପା ମଧ୍ୟ ନାହାନ୍ତି, ଡେଥ୍ ହେଇଯାଇଛନ୍ତି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।